ଦୀର୍ଘ ଦେଢ ବର୍ଷ ପରେ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟି ବୈଠକ। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଦୀର୍ଘ ଦେଢ ବର୍ଷ ପରେ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟି ବୈଠକ ବସିଛି। ଦୁଃଖର ବିଷୟ, ଶେଷ ବୈଠକରେ ନିଆଯାଇଥିବା ବିଭିନ୍ନ ନିଷ୍ପତ୍ତିଗୁଡ଼ିକୁ କାର୍ଯ୍ୟକାରୀ କରାଯାଇଛି କି ନାହିଁ, ଅଧିକାରୀମାନେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ଏଥିରୁ ପ୍ରମାଣ ହେଉଛି, ଗତ ବୈଠକରେ ଆଲୋଚନା ହୋଇ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକ ଅଣଦେଖା କରାଯାଇଛି। ଅନେକ ଦୁର୍ନୀତି ଅନୁସନ୍ଧାନ ତଥା କାର୍ଯ୍ୟାନୁଷ୍ଠାନ ପାଇଁ ଅଧିକାରୀମାନେ ଉତ୍ସାହ ନ ଦେଖାଇବା ଅତି ଦୁର୍ଭାଗ୍ୟଜନକ। ତେଣୁ ମୋର ଅନୁରୋଧକୁ ଯେତେ ଶୀଘ୍ର ହେବ ନିଷ୍ପତ୍ତି ହୋଇଥିବା ଦୁର୍ନୀତି ଓ ସେଥିରେ ସାମିଲ ଥିବା ଜନପ୍ରତିନିଧି ହୁଅନ୍ତୁ କି ଅଧିକାରୀ ହୁଅନ୍ତୁ, ତାଙ୍କୁ କୌଣସି ପ୍ରକାର ମଧ୍ୟ ବରଦାସ୍ତ ନ କରି ତାଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ନିଜ ନିର୍ବାଚନ ମଣ୍ଡଳୀର ସମୀକ୍ଷା ବୈଠକରେ ମାନ୍ୟବର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଉପସ୍ଥିତ ରହି ଅଧିକାରୀଙ୍କୁ କହିଛନ୍ତି। ବିଧାୟକ ଶ୍ରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ସିଂ ଲାଗୁରୀ ଏବଂ ଅତିରିକ୍ତ ପୋଲିସ ଅଧୀକ୍ଷକ ମଞ୍ଚାସୀନ ଥିଲେ। ବୈଠକରେ ଲକ୍ଷ୍ମୀଜୋର ସୌନ୍ଦର୍ଯ୍ୟକରଣ କାମ ପାଇଁ ଦରକାର ହେଉଥିବା କିଛି ଭୂମି ଅଧିଗ୍ରହଣକୁ ଆଖି ଆଗରେ ରଖି ସୌନ୍ଦର୍ଯ୍ୟକରଣ କାମ ଯୋଜନା ପ୍ରସ୍ତୁତ ପାଇଁ ଉପସ୍ଥିତ ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ମହାରାଣୀ ସାଗର ରାଣୀବନ୍ଧର ସୌନ୍ଦର୍ଯ୍ୟକରଣ କାମ କାହିଁକି ଆରମ୍ଭ ହୋଇନାହିଁ ବୋଲି ଶ୍ରୀ ମିଶ୍ର ପ୍ରଶ୍ନ କରିଥିଲେ। କରଙ୍ଗା କଟା କାମ ଆରମ୍ଭ ହୋଇସାରିଛି, ବହୁ ଶୀଘ୍ର ରାଣୀବନ୍ଧ କାମ ଆରମ୍ଭ ହେବ ଏବଂ ମହାରାଣୀ ସାଗର ପାଇଁ ନିଯୁକ୍ତି ହୋଇଥିବା ଏଜେନ୍ସି ଏନ୍ବିସିସି ସହିତ ତହସିଲ ଏବଂ ମ୍ୟୁନିସିପାଲିଟିର ଅଧିକାରୀ ମହାରାଣୀ ସାଗର ଅଞ୍ଚଳକୁ ଯାଇ ଲେଆଉଟ୍ କାମ ଶୀଘ୍ର ଆରମ୍ଭ କରନ୍ତୁ ବୋଲି ଉପସ୍ଥିତ ଜିଲ୍ଲାପାଳ ଅଧିକାରୀଙ୍କୁ କହିଥିଲେ। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଣର ଏକ ସବିଶେଷ ପ୍ରୋଗ୍ରାମ ପ୍ରଦାନ କରିବା ଏବଂ ବିସ୍ଥାପିତଙ୍କ ପାଇଁ ନିର୍ମାଣ ହେଉଥିବା ବାସଗୃହମାନଙ୍କରେ ପିଇବା ପାଣି ପାଇପ୍ ସଂଯୋଗକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସହରର ଚାରିକଡ଼ରେ ଚାଲିଥିବା ରିଙ୍ଗ ରୋଡ ନିର୍ମାଣ ଶେଷ ପର୍ଯ୍ୟାୟରେ ଅଛି। ଆଗାମୀ 3 ମାସ ଭିତରେ ଏହା ସମ୍ପୂର୍ଣ୍ଣ ହୋଇଯିବ ବୋଲି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ବିଧାୟକ ଶ୍ରୀ ମିଶ୍ରଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ। ଏନ୍ଏଚ୍ ତରଫରୁ ବ୍ଲାକ୍ ସ୍ପଟ ଘୋଷଣା କରାଯାଇଥିବା ଦେଓଗାଁ ଛକରେ ଥିବା ଅନଧିକାର ନିର୍ମାଣକୁ ହଟାଇ ରାସ୍ତା ପ୍ରଶସ୍ତିକରଣ କରାଯିବା ଉପରେ ପଦକ୍ଷେପ ନେବାକୁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ଶ୍ରୀ ମିଶ୍ର ନିର୍ଦ୍ଦେଶ ଦେଇଥିଲେ। ସହରରେ ଚାଲିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସୁରକ୍ଷା ଦିଗରେ ବିଶେଷ ଧ୍ୟାନ ଦେବା ସହ ରାମଚନ୍ଦ୍ରପୁର, ଅର୍ଜୁନପୁର ଠାରେ ଆଉଟପୋଷ୍ଟ ଏବଂ ସହରର ମଧ୍ୟରେ ଆଉ ଗୋଟିଏ ଟାଉନ ଥାନା ପ୍ରସ୍ତାବ ସରକାରଙ୍କ ପାଖକୁ ଯାଇଛି ବୋଲି ଜିଲ୍ଲାପାଳ ଜଣାଇଥିଲେ। ଅନେକ ସମସ୍ୟାକୁ ନେଇ ଏହି ବୈଠକ ବସିଥିବା ବେଳେ ଶେଷରେ ସମୟର ସ୍ୱଳ୍ପତା ଯୋଗୁଁ ବୈଠକରେ ଅଧାରେ ବନ୍ଦ କରାଯାଇ ବୈଠକ ପାଇଁ ପରବର୍ତ୍ତୀ ସମୟ ଅଧିକାରୀମାନଙ୍କୁ ଜଣାଇ ଦିଆଯିବ ବୋଲି ଶ୍ରୀ ମିଶ୍ର ଆଜିର ବୈଠକକୁ ମୁଲତବୀ ଘୋଷଣା କରିଥିଲେ। ଆଜିର ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦୀର୍ଘ ଦିନ ଧରିକରି ନିର୍ବାଚନ ମଣ୍ଡଳୀର ଉନ୍ନତିକରଣ ପାଇଁ ଯେଉଁ ମିଟିଂ ହେବା କଥା ହେଇନଥିଲା, ଆଜି ହେଇଛି। ସମୟ ଅଭାବରୁ କିଛି ବିଷୟରେ ଆଲୋଚନା କରାଗଲା, ବାକି ବିଷୟ ପାଇଁ ଇଏ ପୁଣି ମୁଲତବୀ ରହିଲା, ତାରିଖ ଧାର୍ଯ୍ୟ ହେଇନାହିଁ। କିଛି ମୁଖ୍ୟ ବିଷୟରେ ଆଲୋଚନା ହେଇଛି। ଦୁର୍ନୀତିକି କେମିତି ପ୍ରଶ୍ରୟ ଦିଆଯାଉଛି, ଦୁର୍ନୀତି ବଢ଼ି ବଢ଼ି ଚାଲିଛି ଏବଂ ଯଦିଓ କମିଟି ମିଟିଂରେ ନିର୍ଦ୍ଦେଶ ଦିଆଯାଉଛି, ତାକୁ ବର୍ଷ ବର୍ଷ ଧରିକରି ପାଳନ କରାଯାଉନାହିଁ। ସେଇଥିପାଇଁ ଆଜି ଅଫିସମାନଙ୍କୁ ତାଗିଦ କରାଗଲା, ଅଫିସରମାନଙ୍କୁ, ଏବଂ କଲେକ୍ଟର ମଧ୍ୟ ନିର୍ଦ୍ଦେଶ ଦେଲେ 3-4 ଦିନ ଭିତରେ ତାକୁ କମ୍ପ୍ଲାଏ କରିକିରି ଏସବୁ ଆକ୍ସନ୍ ନିଅ। ବଲାଙ୍ଗୀର ସହରର ପିଇବା ପାଣି ବାବଦରେ ଆଲୋଚନା ହେଇଥିଲା। ଅଫିସରମାନେ ସବୁବେଳେ କହୁଛନ୍ତି ପାଣି ମିଳୁଛି, କିନ୍ତୁ ସାହିକୁ ସାହି ଗଲେ, ପଡ଼ାମାନଙ୍କୁ ଗଲେ ପାଣି ମିଳୁନାହିଁ ବୋଲି ଲୋକ ଅଭିଯୋଗ କରୁଛନ୍ତି। ତାର କେମିତି ସୁବ୍ୟବସ୍ଥା କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ କଲେକ୍ଟର କହିଲେ, କିଛି ଦିନ ତଳେ ମୁଁ ଗୋଟେ ମିଟିଂ କରିଥିଲି, ସେ ଅନୁସାରେ କେଉଁ କେଉଁ ହିସାବରେ ପାଣି ଦିଆଯିବ ତାକୁ ଲେଖିକିରି ଦିଆଯାଇଛି। ସେ ଅନୁସାରେ ଆମେ ପାଣି ବ୍ୟବସ୍ଥା କରିବୁ ଏବଂ ଏଭଳି ଅଭିଯୋଗ କେମିତି ନ ଆସିବ, ସେଇଥିପାଇଁ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। ବ୍ଲକରେ ଦୁର୍ନୀତି ହେଇଛି, ଡିଫରେଣ୍ଟ ଡିପାର୍ଟମେଣ୍ଟ ମାନଙ୍କରେ ଦୁର୍ନୀତି ହେଇଛି, ନିମ୍ନମାନର କାମ ହେଉଛି, ତାର ତଦନ୍ତ ଏକାନ୍ତ ଆବଶ୍ୟକ ଅଛି। ଗୋଟେ ଉଦାହରଣ ନିଆଯାଉ, ଗୋଟେ ସରପଞ୍ଚର ଦୁର୍ନୀତି ଜଣାପଡ଼ିଲେ ମଧ୍ୟ ତା ବିରୁଦ୍ଧରେ ଫୌଜଦାରୀ ଆକ୍ସନ୍ ନିଆଯାଇନଥିଲା। ଆଜି ନିର୍ଦ୍ଦେଶ ଦିଆଗଲା, ତୁରନ୍ତ ଏଫଆଇଆର୍ କରିକରି ଅନୁସନ୍ଧାନ କରାଯାଉ ଏବଂ ଉଚିତ ପଦକ୍ଷେପ ନିଆଯାଉ। ସମିତି ସଭ୍ୟ, ସରପଞ୍ଚମାନେ ନିଜେ ଠିକା କାମ କରିବା ଉଚିତ ନୁହେଁ, ବେଆଇନ ମଧ୍ୟ। ତଥାପି ସେ ବେଆଇନ କାର୍ଯ୍ୟ କରିବା ପାଇଁ ପୂର୍ବତନ ରାଜ୍ୟସଭା ସଦସ୍ୟ ଲିଖିତ ଆକାରରେ ଦେଇଥିଲେ, ତାକୁ ଏନକ୍ୱାରି କରିବା ପାଇଁ କୁହାଯାଇଥିଲା। ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନାହିଁ। ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତୁରନ୍ତ ସେ ଦିଗରେ ପଦକ୍ଷେପ ନିଅ। କୃଷି, କୃଷକ ସମସ୍ୟା ଉପରେ ଆଲୋଚନା ହେଇଥିଲା। ମରୁଡ଼ି ହେଇଛି କିଛି ଅଞ୍ଚଳରେ, କୃଷକମାନେ ଇନ୍ସୁରାନ୍ସ କେମିତି ପାଇବେ ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ଯାହା ଜଣାପଡ଼ୁଛି, ଇନ୍ସୁରାନ୍ସ ଉପରେ ସରକାର ନିରବଦ୍ରଷ୍ଟା, ଜିଲ୍ଲା ପ୍ରଶାସନ ପାଖରେ କିଛି ତଥ୍ୟ ନାହିଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।